Hi everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଦ ହିନ୍ଦୁ ନ୍ୟୁଜ୍ ପେପର୍। ଦେଖନ୍ତୁ, ଆଜି ହେଉଛି 7 ଅଗଷ୍ଟ, ୱେନେସଡେ, ଆଣ୍ଡ ଆମର ଯେଉଁ ହିନ୍ଦୁ ନ୍ୟୁଜ୍ ପେପର୍ ଆନାଲିସିସ୍ ରହୁଛି, ଏଇଟା ଏଭ୍ରିଡେ ରହୁଛି। ଓକେ, ଆଣ୍ଡ ସଣ୍ଡେରେ ଯେଉଁ ଏଇଟା ହେଉଛି ଆମର everyday Monday to Saturday ରହୁଛି, ସକାଳେ ରହୁଛି, ବିଫୋର୍ 11 ଅପଲୋଡ଼ ହେଇଯାଉଛି। ଓକେ, ବଟ୍ ଆମେ ଦେଖିବି ସଣ୍ଡେରେ କ'ଣ ହେଉଛି ନା ସଣ୍ଡେରେ ରାତି 10ଟା ପୂର୍ବରୁ ଅପଲୋଡ଼ ହେଇଯିବ। ଓକେ, ଦେଖନ୍ତୁ, ଆମର ଯେଉଁ ଡିସ୍କସନ୍ କରୁଛେ ନ୍ୟୁଜ୍ ପେପର୍, ସେଇଟା ବହୁତ ରିଲେଭେଣ୍ଟ ରହୁଛି ଆମର ଯେଉଁ OPSC, UPSC, OCS and OSSC ପାଇଁ ରିଲେଭେଣ୍ଟ ରହୁଛି। ଓକେ, ଆମେ ପୁରା ଯେତିକି ସିଲାବସ୍ ଅନୁସାରେ ଆମେ ଯାଉଛେ, GS 1, 2, 3, 4 ସବୁ ଏଭ୍ରି ପର୍ସପେକ୍ଟିଭରେ ଆମେ ଡିସ୍କସନ୍ କରୁଛେ। ଓକେ, ଆଣ୍ଡ ସିଲାବସ୍ରେ ଯାହା ମେନସନ୍ ଅଛି ତାକୁ ରିଲେଟେଡ୍ କରିକି ବି ଡିସ୍କସନ୍ କରୁଛେ। ଆଉ ଗୋଟେ କଥା, ଯଦି ଆପଣମାନେ PDF ଚାହୁଁଛନ୍ତି କିମ୍ବା ମାନେ ଆମର ଯେଉଁ ହ୍ୟାଣ୍ଡ ରିଟନ୍ ନୋଟ୍ସ ଅଛି, ଯେଉଁଟାକି agriculture, forestry and history, geography and ମୁଁ ଯଦି କହିବି ଡିଜାଷ୍ଟର ମ୍ୟାନେଜମେଣ୍ଟ, ଓକେ, ଯଦି ଆପଣମାନେ ଚାହୁଁଛନ୍ତି ତ ଆପଣମାନେ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍, ଓକେ, ତ you can join Telegram channel, name is the Yog IAS. Okay, ତ you can search it and definitely will find and you can join the. ଦେଖନ୍ତୁ, ଆମେ ଯଦି ଦେଖିବା ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ାକ, ଓକେ, ଚାଲନ୍ତୁ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି ୱାୟନାଡ଼ ଉପରେ ଦେଖିବା। ଦେଖନ୍ତୁ, ୱାୟନାଡ଼ ଉପରେ ଆମର ଏଇଟା କଣ୍ଟିନ୍ୟୁ ଆମର ଚାଲିଛି ୱାୟନାଡ଼ ଲ୍ୟାଣ୍ଡସ୍ଲାଇଡ୍। ଓକେ, ସେଥିରେ ଡେଥ୍ ବହୁତ ହେଇଯାଇଛନ୍ତି। ଲ୍ୟାଣ୍ଡସ୍ଲାଇଡ୍ ଉପରେ ଆମେ ପରେ ଯେଉଁ ଆର୍ଟିକଲ୍ସ ଅଛି ପୁରା ଡିଟେଲ୍ସରେ ତା ଉପରେ ଡିସ୍କସନ୍ କରିବୁ। ଲ୍ୟାଣ୍ଡସ୍ଲାଇଡ୍ କେମିତି କ'ଣ, ଡିଜାଷ୍ଟର ମ୍ୟାନେଜମେଣ୍ଟ କେଉଁଠି ଆସୁଛି, କ'ଣ ଆସୁଛି, ଏଭ୍ରିଥିଙ୍ଗ will be discuss. ଦେଖନ୍ତୁ, ଫାର୍ଷ୍ଟ ପେଜ୍ରେ ଅଛି। ଦେଖନ୍ତୁ, ଏଇଠି ଯଦି ଦେଖିବା ଆମେ ବାଂଲାଦେଶ ଉପରେ, ବାଂଲାଦେଶ ଆପଣମାନେ ଜାଣିଛନ୍ତି, ବାଂଲାଦେଶର ହାଲତ ବହୁତ ଖରାପ ଡ୍ୟୁ ଟୁ the ମାନେ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟରୁ ନେଇକି, ଓକେ, ତାର ହେଉଛି ଆମେ ଯଦି ଦେଖିବା government fall. Okay, student first protest କରିଥିଲେ, ତାପରେ ଗଭର୍ଣ୍ଣମେଣ୍ଟ ଏବେ ଫଲ୍ ହେଇଗଲାଣି। ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ସେ ଯିଏକି ମାନେ ପଳେଇ ଆସିଛନ୍ତି ଇଣ୍ଡିଆକୁ, ଏବେ ପଳେଇ ଆସିଛନ୍ତି ଇଣ୍ଡିଆରୁ। ତାପରେ ସେ ମାନେ କହୁଛନ୍ତି କି ଆମର ଯେଉଁ ସାୟଦ ସେ ୟୁକେରେ ଆସାଇଲମ୍ ନେବେ, ନହେଲେ ଯଦି ଦେଖିବା ସେ ଇରାନ ୟା ଇରାକ ୟା ସମଥିଙ୍ଗ ଓମାନ କଣ୍ଟ୍ରିଜରେ, ଓକେ, ଓମାନ କଣ୍ଟ୍ରିଜରେ ନେବେ। ଓକେ, ତ it is not relevant for, but relevant is ଆମେ ଯଦି ଦେଖିବା ଆମ ରିଲେସନ୍। ଓକେ, ବାଂଲାଦେଶ ଇଣ୍ଡିଆର ରିଲେସନ୍ ଆମେ ପୁରା ଡିଟେଲ୍ସରେ କଭର କରୁଛୁ ପ୍ରିଭିୟସ୍ ଭିଡ଼ିଓରେ। Okay, what is the political significance, okay, economical significance, okay, geographical significance, okay, and ଆମେ ଯଦି ଦେଖିବା water dispute, okay, water dispute and water sharing, ତା ଉପରେ ବି ଡିସ୍କସନ୍ କରୁଛେ। ଏଭ୍ରି ପର୍ସପେକ୍ଟିଭରେ ଆମେ ଡିସ୍କସନ୍ କରୁଛେ। ଆଣ୍ଡ ହିଷ୍ଟ୍ରିକାଲ, ପଲିଟିକାଲି ଉପରେ କ'ଣ ନା ହିଷ୍ଟ୍ରିକାଲ, ଓକେ, ହିଷ୍ଟ୍ରିକାଲ ବି ଡିସ୍କସନ୍ କରୁଛେ। ଓକେ, ତ ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ଦେଖିପାରିବେ। ଯଦି ହେବ ଏଇଠି ଆମେ ଡିସ୍କସନ୍ ଟିକେ ଟିକେ ସର୍ଟରେ କରିଦେବା। ଓକେ, ବଟ୍ ବ୍ରିଫଲି ଯଦି ଆପଣମାନେ ଚାହୁଁଛନ୍ତି ତ you can go to the previous videos so that I have covered everything ମାନେ regarding the India Bangladesh relations. Okay, ତ ଯଦି ଆମେ ଦେଖିବା ବାଂଲାଦେଶରେ ଏବେ ହେଉଛି ଫଲ୍ ହେଇଛି, କ'ଣ ନା ତାଙ୍କର ଗଭର୍ଣ୍ଣମେଣ୍ଟ ଫଲ୍ ହେଇଛି ଆଣ୍ଡ ପ୍ରାଇମ୍ ମିନିଷ୍ଟର ସେ କ'ଣ କରିଛନ୍ତି ନା ଏକ୍ଜାଇଲ୍ କରିଛନ୍ତି, ଓକେ, ପଳେଇ ଯାଇଛନ୍ତି। ଓକେ, ଯଦି ଦେଖିବା ଏଠି ଆମର ଇଣ୍ଡିଆ ଆଉ ବାଂଲାଦେଶର ରିଲେସନ୍ କଥା ଯଦି ଦେଖିବା, ଫାର୍ଷ୍ଟ ହେଉଛି ଦେଖିବା ହିଷ୍ଟ୍ରିକାଲ। ଓକେ, ହିଷ୍ଟ୍ରିକାଲ ଯଦି ଦେଖିବା 1971 ଆପଣ ଜାଣିଛନ୍ତି ବାଂଲାଦେଶର ଲିବରେସନ୍ ପାଇଁ, ଓକେ, ତ ଇଣ୍ଡିଆ ବହୁତ ହେଲ୍ପ କରିଥିଲା ଯେଉଁଟାକି ଆମର ବାଂଲାଦେଶକୁ ଫର୍ the liberation ପାଇଁ। ଓକେ, ତ ସେବେଠୁ ସେମାନେ ଆଫ୍ଟର ଦ ଏଇଟା ଆମର ଯଦି ଦେଖିବା 1971 ଫ୍ରେଣ୍ଡସିପ୍ ଟ୍ରିଟି ହେଇଥିଲା। ଓକେ, ତାପରେ ଆମେ ଯଦି ଦେଖିବା ପଲିଟିକାଲରେ ଦେଖିବା ଯଦି ହେଉଛି high level PM visit ହେଉଛି। ଦେନ୍ ଯଦି ଦେଖିବା external affairs ministry, okay, ଯେଉଁଟାକି ସେମାନେ ବି ଭିଜିଟ୍ କରୁଛନ୍ତି ପଲିଟିକାଲ। ଓକେ, ଇକୋନୋମିକାଲ ଯଦି ଦେଖିବା, ଇକୋନୋମିକାଲରେ ଯଦି ଦେଖିବା ଟ୍ରେଡ୍, ଓକେ, ଟ୍ରେଡ୍ ହେଉଛି, ଇମ୍ପୋର୍ଟ ଏକ୍ସପୋର୍ଟ ବି ହେଉଛି। ଓକେ, ବାଂଲାଦେଶର ଡେଭଲପମେଣ୍ଟ ପାଇଁ। ଓକେ, ଯଦି ଦେଖିବା ତାପରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଯଦି ଦେଖିବା, ବାଂଲାଦେଶର ଡେଭଲପମେଣ୍ଟ ପାଇଁ ଇଣ୍ଡିଆ ବହୁତ ସାରା ଯେଉଁ ଷ୍ଟେପ୍ ନେଇଛି, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବାଂଲାଦେଶର ବିଲ୍ଡିଂ ବନେଇଛି। ଓକେ, ବହୁତ ସାରା ଫେସିଲିଟିଜ୍ ଯେଉଁଟାକି ପ୍ରୋଭାଇଡ଼ କରିଛି ବାଂଲାଦେଶର ପିପଲମାନଙ୍କୁ। ଓକେ, ଆଉ ତ ଆମେ ଦେଖିଲେ ଜିଓଗ୍ରାଫିକାଲ ଯଦି ଦେଖିବା ନିୟରଲି ପାଖ ଟୁ 4096 କିଲୋମିଟର ଯେଉଁଟାକି ଆମର ଅଛି, କେଉଁଟା ଆମର ଯେଉଁ କିଲୋମିଟର୍ସ ଯେଉଁଟାକି ବାଉଣ୍ଡ୍ରି ଯେଉଁ ଅଛି। ଓକେ, ତ ସେଇଟା ପ୍ରୋଟେକ୍ଟ କରୁଛନ୍ତି ଆମର BSF India ସାଇଡ଼୍ରେ ଆଣ୍ଡ ବାଂଲାଦେଶର ଫୋର୍ସ ମାନେ ସେ ତାଙ୍କ ସାଇଡ଼୍ରେ। ଓକେ, ତ ଆମେ ଏତିକ ଦେଖିଲେ।
ଓକେ, ତ ବାଂଲାଦେଶ ଉପରେ ଏତିକି ହିଁ ଆମକୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏକ୍ଜାମ୍ ପର୍ସପେକ୍ଟିଭରେ ଯଦି ଦେଖିବା ଏତିକି ହିଁ ଇମ୍ପୋର୍ଟାଣ୍ଟ। ଓକେ, ଦେଖ, ଏଇଠି ଲେଖା ହେଇଛି "Hasina looks UAE, Saudi Arabia for the asylum." Okay, ତ it is not relevant କହିବି, but relation is very very bilateral relation is very important, କାହିଁକିନା ଏଇଠି ନ୍ୟୁଜ୍ରେ ଆସିଲାନି। ଆଉ ଗୋଟେ କଥା ହେଉଛି ବାଂଲାଦେଶ ମାନେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମର ହେଉଛି ବର୍ଡ଼ର, ଓକେ, ବର୍ଡ଼ର କଣ୍ଟ୍ରିଜ୍, ତ ସେଇଥିପାଇଁ ବହୁତ ରିଲେଭେଣ୍ଟ ରହୁଛି। ତ you have to ମାନେ keep on focus on. And ଆଉ ଗୋଟେ କଥା କହିବି, ଆପଣମାନେ ସର୍ଟ ନୋଟ୍ ଗୋଟେ ବନେଇକି ରଖନ୍ତୁ। ମୁଁ ଯେମିତି କହିଲି historical, political, geographical, economical, okay, every ପର୍ସପେକ୍ଟିଭରେ କ'ଣ ହେବ ନା ଆପଣମାନେ ଲେଖିପାରିବେ। ଆଟଲିଷ୍ଟ ଆପଣ ଆସିଲେ କ'ଣ ହେଇଯିବ ନା ଏଇସବୁ ପଏଣ୍ଟ ଯଦି ଦେଇକି ଲେଖିବେ, ମାନେ ଭଲ ମାର୍କସ୍ ଆପଣଙ୍କୁ ମିଳିଯିବ। ଓକେ, ତ ଚାଲନ୍ତୁ ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ କ'ଣ ଅଛି ଇମ୍ପୋର୍ଟାଣ୍ଟ, ତ ଚାଲନ୍ତୁ। ଓକେ, ତ ଏଇଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି relevant for the OPSC, UPSC. Okay, then ଆମେ ଯଦି ଦେଖିବା, ଏଇଟା ହେଉଛି କମଲା ହରିସ୍, ଏଇଟା ହେଉଛି USA କଥା। USA, Kamala Harris selected Walz as the vice president nominee. Okay, ତ ଏଇଟା ଆମକୁ not relevant, ଏଇଟା USA କଥା, ଆଉ ଆମ ଏକ୍ଜାମ୍ ପର୍ସପେକ୍ଟିଭରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ବଟ୍ ଏଇଠି ଦେଖିବା, government blinks on capital gain tax on the real estate. Okay, first ଆମକୁ ଜାଣିବାକୁ ପଡ଼ିବ ଏଇଟା ହେଉଛି ଇକୋନୋମିକ୍ ଟର୍ମ। ଆଉ ଇକୋନୋମିକ୍ ଟର୍ମ ଯଦି ଦେଖିବା, ଓକେ, ଏଇଟା ମୁଁ ଗୋଟେ କଥା କହିଦେବି ଆପଣମାନଙ୍କୁ, ଏଇଟା ହେଉଛି ଆପଣମାନେ GS paper 2ରେ କଭର୍ କରନ୍ତୁ, GS 2। Okay, ଯେଉଁଟାକି ରହିବ କ'ଣ ନା ନେବରିଂ କଣ୍ଟ୍ରି ସହିତ ରିଲେସନ୍ସ। ଓକେ, ଦେନ୍ ଏଇଟା ଯଦି ଦେଖିବା GS 3, GS 3ରେ ଏଇଟା କଭର୍ କରିବୁ, ଯେଉଁଟାକି କ୍ୟାପିଟାଲ ଟ୍ୟାକ୍ସ କ'ଣ। ଦେଖ, କ୍ୟାପିଟାଲ ଟ୍ୟାକ୍ସ ଯେଉଁଟା ଟ୍ୟାକ୍ସ ଇମ୍ପୋଜ୍ଡ ଅନ୍ କ୍ୟାପିଟାଲ, ମାନେ କ୍ୟାପିଟାଲ କହିଲେ କ'ଣ ବୁଝ ନା ୱେଲ୍ଥ ହେଇବ, ଇନଭେଷ୍ଟମେଣ୍ଟ, ପ୍ରପର୍ଟି। ଓକେ, ସେଇଗୁଡ଼ାକରେ ଯେଉଁଗୁଡ଼ାକ ଟ୍ୟାକ୍ସ ଲାଗେ ସେଟାକୁ କହନ୍ତି capital tax. Okay, I think, I hope ଆପଣ ବୁଝିପାରୁଥିବେ କ୍ୟାପିଟାଲ ଟ୍ୟାକ୍ସ କେଉଁଟାରେ କେଉଁଟା ଲାଗେ। ଗୋଟେ ହେଉଛି କ'ଣ ନା WAL, wealth, investment, property. Okay, ତ ଏଇଗୁଡ଼ାକର ସବୁ ଯାହା ବି ଟ୍ୟାକ୍ସ ଲାଗେ ତାକୁ କହନ୍ତି କ୍ୟାପିଟାଲ ଟ୍ୟାକ୍ସ। ଓକେ, ଦେନ୍ ଆମେ ଯଦି ଦେଖିବା କ୍ୟାପିଟାଲ ଗେନ୍ ଟ୍ୟାକ୍ସ କ'ଣ ନା tax on profit from the sale of the asset or investment. ଯଦି ଆପଣ ଗୋଟେ ମାନେ ଯଦି ବିକୁଛନ୍ତି, ଗୋଟେ ଏସେଟ୍ ବିକୁଛନ୍ତି କିମ୍ବା ଗୋଟେ ଇନଭେଷ୍ଟମେଣ୍ଟ ବିକୁଛନ୍ତି, ଓକେ, ତ ସେଥିରେ ଯେଉଁ ପ୍ରଫିଟ୍ ମିଳେ ସେଟାରେ ଯେଉଁ ଟ୍ୟାକ୍ସ ପକାଯାଏ ସେଇଟାକୁ କହନ୍ତି capital gain tax. Okay, I hope ଆପଣମାନେ ବୁଝିପାରୁଥିବେ। ୱେଲ୍ଥ ଟ୍ୟାକ୍ସ କ'ଣ? Tax on total value of the personal asset. ଯେଉଁ ଗୋଟେ ଲୋକର ପର୍ସନାଲ ଏସେଟ୍ ଯେତେ ଅଛି ତା ଉପରେ ଯେଉଁ ଟ୍ୟାକ୍ସ ଲାଗେ, this is the wealth tax. Okay, ଚାଲନ୍ତୁ ନେକ୍ସଟ ଯଦି ଦେଖିବା ଆମେ, ଏଠି ସେମିତି କିଛି ନାହିଁ। ଦିଲ୍ଲୀ, ଏଇଟା ହେଉଛି city news, not required for the OPSC, UPSC ପାଇଁ। ଓକେ, ଏଟାରେ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଏ ପେଜଟାକୁ ସ୍କିପ୍ କରିଦିଅନ୍ତୁ, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଓନ୍ଲି ଆମକୁ GS paper 1, 2, 3, 4 and essay related ଯେତିକି ଥିବ ସେଗୁଡ଼ାକ ଆମେ ଡିସ୍କସନ୍ କରିବୁ। ଓକେ, ୟେସ୍, ଏଇଠି ଗୋଟେ ଡିସ୍କସନ୍ କରିବା, states step to the vigil along the Bangladesh border, check unauthorised entry. ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ବାଂଲାଦେଶର ମାନେ ପ୍ରୋଟେଷ୍ଟ ମାନେ ବହୁତ ବଢ଼ି ଚାଲିଛି। ବଢ଼ି ଚାଲିଲା ଭିତରେ ଆମେ ଯଦି ଦେଖିବା, ଗୋଟେ କଥା ଆସିଛି କି ସେଠି ହିନ୍ଦୁମାନଙ୍କୁ ମାନେ ଆଟ୍ରୋସିଟି କରାଯାଉଛି ଆଣ୍ଡ ବହୁତ ଫୋର୍ସ କରିକି ଇଲିଗାଲି ମାନେ ସେମାନଙ୍କ ଉପରେ ମାନେ ସବୁ ଆଟାକ୍ କରାଯାଉଛି। ତ ସେମାନେ ଯେମାନେ ଯେଉଁ ବାଂଲାଦେଶର ସିଟିଜେନ୍ ଅଛନ୍ତି, ହିନ୍ଦୁ ହଉ କିମ୍ବା ମୁସଲିମ ସବୁ, ଆମେ କେଉଁ କମ୍ୟୁନିଟିକୁ ଆମେ ପ୍ରିଫରେନ୍ସ ଦେବାନି, ବଟ୍ ସମସ୍ତେ କେହି ବି ଆସିପାରିବେ ଆମ ଇଣ୍ଡିଆକୁ ପଶିବା ପାଇଁ। ସେଇଥିପାଇଁ କ'ଣ ହେଉଛି ନା ଆମ ବାଂଲାଦେଶ ବର୍ଡ଼ର ଯେଉଁଟା 4096 କିଲୋମିଟର ଯେଉଁଟାକି ଅଛି, ତ ସେଟାକୁ ପ୍ରୋଟେକ୍ଟ କରିବା ପାଇଁ Meghalaya has clamped night curfew while Assam, Mizoram, Tripura has asked BSF, Assam Rifles, local police, other security forces, ଯେଉଁଟାକି ସେମାନେ କ୍ରସ୍ ବର୍ଡ଼ର ମୁଭମେଣ୍ଟକୁ ସେଠି ସାର୍ପଲି ମାନେ କିପ୍ ଅନ୍ ଆଇଜ୍ କରିଛନ୍ତି। ଓକେ, ମାନେ ସେଠି ଟୋଟାଲି ମାନେ ନାକାବନ୍ଦୀ କରିଦେଇଛନ୍ତି ଯେଉଁଟାକୁ ଆମେ କହିବା। ଓକେ, ଦେଖ, ଏଠି ଲେଖା ହେଇଛି, four northern state bordering Bangladesh have been stepped the vigilance, okay, vigilance along the borders with the Bangladesh to check possible the unauthorized entry to the people fleeing the political turmoil there. Okay, ସେ ବିଷୟରେ ମୁଁ କହିଲି। Meghalaya has claimed night curfew along with the 443 kilometers with Bangladesh and Assam, Tripura have asked the border police force. Okay, ତ ବର୍ଡ଼ର ଲାଇନ୍ସ କଥା ଯଦି କଥା ହେବା, ବର୍ଡ଼ର ଲାଇନ୍ସରେ ଆମେ ହେଉଛି ସବୁଠାରୁ ଦେଖନ୍ତୁ, ପ୍ରିଲିମ୍ସର କ୍ୱେଶ୍ଚନ୍ ଏମିତି ପକେଇବ, ଆପଣ ବୁଝିପାରିବେନି। ଓକେ, ତ ପଚାରିବ କେଉଁଟା କେଉଁ ଆମର ଯେଉଁ ଅଛି ଷ୍ଟେଟ୍ସ ଅଛି ଇଣ୍ଡିଆର, ତ ବାଂଲାଦେଶ ସହିତ ବର୍ଡ଼ର ସେୟାରିଂରେ ଅଧିକ ଅଛି। ସବୁଠାରୁ ମନେ ରଖିବେ ଆପଣମାନେ ୱେଷ୍ଟ ବେଙ୍ଗଲ, ଯେଉଁଟାକି 2217 କିଲୋମିଟର୍ସ। ଏଣ୍ଡ ତାପରେ ଯଦି ଦେଖିବା ଆସାମ, Mizoram, Tripura stretches the borders, ଯେଉଁଟାକି ଅଛି କେତେ ନା 262 ଆସାମ, ମିଜୋରାମ କେତେ ଅଛି ନା 318। ତାପରେ ଆମେ ଯଦି ଦେଖିବା ନା ତ୍ରିପୁରା ଅଛି 856। ଫାଷ୍ଟ କିଏ ଅଛି ନା ଆମର ୱେଷ୍ଟ ବେଙ୍ଗଲ, ତାପରେ ହେଉଛି ତ୍ରିପୁରା। ଓକେ, ତ ଏଇଟା ମନେ ରଖିବେ ଆପଣମାନେ। ତ ଏଇଟାରେ ସେମିତି କିଛି ନାହିଁ, ଓନ୍ଲି ମାନେ ବର୍ଡ଼ର ସିକ୍ୟୁରିଟିକୁ ନେଇକି ଡିସ୍କସନ୍ କଲେ ଏଇଟା। ଓକେ, ତାପରେ ଚାଲନ୍ତୁ ନେକ୍ସଟ ଯଦି ଦେଖିବା, ଏଠି ସେମିତି କିଛି ନାହିଁ। ତ ଏଇଟା ଓଡ଼ିଶା news, Odisha may be procure potatoes from the Punjab. Potato crisis ବହୁତ ଚାଲିଛି ଆମର ଯେଉଁ ଓଡ଼ିଶାରେ, ସୋ that ଆମର ଯେଉଁ ୱେଷ୍ଟବେଙ୍ଗଲ ଆସୁଥିଲା ପଟାଟୋସ୍, ସେଇଟା ଉପରେ ଆମର ଯେଉଁ ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ସେ କ'ଣ କରିଛନ୍ତି ନା ଦେଉନାହାନ୍ତି, ଛାଡ଼ୁନାହାନ୍ତି। ତ ସେଥିପାଇଁ ଆମର ଓଡ଼ିଶା ଅଲ୍ଟରନେଟିଭ୍ ଦେଖୁଛି, ୟୁପିରୁ ଏବେ ଆଣୁଥିଲା ରିସେଣ୍ଟଲି, ଦେନ୍ ଆମେ ଦେଖିବା ପଞ୍ଜାବରୁ ଆଣିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। Okay, this is not relevant for the OPSC, UPSC. Okay, ତାପରେ ଦେଖିବା ଚାଲନ୍ତୁ। ୟେସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। From e-commerce delivery to traffic management, Gurugram takes the aerial routes. Aerial routes is the very important. Aerial routes, drone ଉପରେ ଆମେ ଡିସ୍କସନ୍ କରିବା, ଯେଉଁଟା drone landing outside the housing society of Gurugram delivery the goods. ଦେଖନ୍ତୁ, ଆମେ ଯଦି ଦେଖିବା ଗୁରୁଗ୍ରାମରେ ସେଠି ହେଉଛି କ'ଣ ନା ଡ୍ରୋନ୍ସ ଦ୍ୱାରା ବହୁତ ସାରା ଯେଉଁ ଜିନିଷ ଗୁଡ଼ାକ ସବୁ ଡେଲିଭରି କରୁଛନ୍ତି। ଓକେ, ଯେମିତି ଇ କମର୍ସ ହେଇଗଲା, ଓକେ, ଆମାଜନ୍ ହେଇଗଲା ୟା ଫ୍ଲିପକାର୍ଟ ହେଇଗଲା। ଓକେ, ଆମେ ଯଦି ଦେଖିବା ସ୍ୱିଗି, ଜୋମାଟୋଜ୍, ଓକେ, ଆଣ୍ଡ ତାକୁ ନେଇକି ଇ କମର୍ସ ପାଖରୁ ନେଇକି ଯାଇକି ଟ୍ରାଫିକ୍ ମ୍ୟାନେଜମେଣ୍ଟ। ତ ଏଇଟା ହେଉଛି କେଉଁଟା? ଜିଏସ୍ ପେପର 3ର ଆସିବ ଟେକ୍ନୋଲୋଜି। ଓକେ, ଟେକ୍ନୋଲୋଜି। ତ ଟେକ୍ନୋଲୋଜିରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଡ୍ରୋନ୍ସ। ଡ୍ରୋନ୍ସ କ'ଣ ନା ଡ୍ରୋନ୍ସ ହେଉଛି ଅନମ୍ୟାନ୍ଡ ଏୟାର ଭେହିକିଲ୍ସ ବା କହିପାରିବା, ବା ଡ୍ରୋନ୍ସ ହେଉଛି, it is also known as the UAV କହନ୍ତି। UAV କ'ଣ ନା ଅନମ୍ୟାନ୍ଡ ଏୟାର ଭେହିକିଲ୍। ଓକେ, ତ ଏଥିରେ କ'ଣ ହୁଏ? ଏଥିରେ ଏଟାରେ କେଉଁ ଲୋକ ବି ବସନ୍ତିନି। ଏଟା ହେଉଛି କ'ଣ ହୁଏ ନା ଗ୍ରାଉଣ୍ଡ ଥାଇକି ଏଠି କ'ଣ କରନ୍ତି, ରିମୋଟ୍, ଆପଣମାନେ ଦେଖିଥିବେ ଛୋଟ ପିଲାମାନେ ରିମୋଟ୍ କଣ୍ଟ୍ରୋଲ କାର୍ ଚଲାନ୍ତି। ଓକେ, ତ କାର୍କୁ ଚଲେଇଲା ବେଳେ କ'ଣ କରନ୍ତି? ଗୋଟେ ଜାଗାରେ ଛିଡ଼ା ହେବେ, କାର୍କୁ ମୁଭ୍ କରିବେ। ସେମ୍ ଥିଙ୍ଗ ଏଠି କ'ଣ, ଗୋଟେ ଲୋକଟେ ଠିଆ ହେଇଥିବ, ତାର ରିମୋଟ୍ କଣ୍ଟ୍ରୋଲ ଧରିଥିବ, ତାପରେ ସେ ଯେଉଁ ଡ୍ରୋନ୍କୁ ଉଡ଼େଇକି ଯେଉଁ ଲୋକେସନ୍ର ଯେଉଁ ଡେଲିଭରି କରିବା କଥା ସେଠି ନେଇକି ଡେଲିଭରି କରନ୍ତି। ଓକେ, ତ ଆମେ ଯଦି ଦେଖିବା ଏ ଡ୍ରୋନ୍ସ ଆଉ କେଉଁଠି କେଉଁଠି ୟୁଜ୍ ହେଉଛି, ଡ୍ରୋନ୍ସ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଡ୍ରୋନ୍ର ଗୋଟେ ସ୍କିମ୍ ବାହାରିଛି, ତା ଉପରେ ବି ଆମେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଯଦି ୟୁଜ୍ ଇନ୍ ଡିଫରେଣ୍ଟ ସେକ୍ଟର ଯଦି ଦେଖିବା, ଡ୍ରୋନ୍ସ କେଉଁଠି କେଉଁଠି ଆମର ଯେଉଁ ହେଉଛି ୟୁଜ୍ ହେଉଛି, ଗୋଟେ ହେଉଛି ଏଗ୍ରିକଲଚର। ଏଗ୍ରିକଲଚର କ'ଣ ନା କ୍ରପ୍କୁ ମନିଟରିଂ କରୁଛି, ପେଷ୍ଟିସାଇଡ୍ ସ୍ପ୍ରେଇଂ କରୁଛି, ଏସେସିଂ କ୍ରପ୍ ହେଲ୍ଥ କରୁଛି। ଓକେ, ଏଇଟା ଏଗ୍ରିକଲଚର। ଦୁଇ, ଆଉ କେଉଁଠି କରୁଛି ନା ଯଦି ଆମେ ଦେଖିବା ଡିଫେନ୍ସରେ, ଡିଫେନ୍ସ। ଓକେ, ଡ୍ରୋନ୍ସ ଯେତେବେଳେ ପଡ଼ିବ ଆପଣମାନେ ଏମିତି ଲେଖିବେ, drones are the unmanned air vehicles which are using from the ground and which is used in the various sectors like the, ଆମେ ଯଦି ଦେଖିବା ଫାଷ୍ଟ ଏଗ୍ରିକଲଚର ଲେଖିବେ, ତାପରେ ଡିଫେନ୍ସ ଲେଖିବେ। ଡିଫେନ୍ସରେ କ'ଣ ନା ସର୍ଭିଲେନ୍ସ, ଆଉ କ'ଣ ନା ଟାର୍ଗେଟ୍ ଷ୍ଟ୍ରାଇକ୍। ଟାର୍ଗେଟ୍ ଷ୍ଟ୍ରାଇକ୍, ସପୋଜ ଗୋଟେ ଟେରେନ୍ ଏରିଆରେ ଗୋଟେ ଏନିମି ଅଛନ୍ତି, ତ ତାକୁ କ'ଣ ସେଠି ବମ୍ ପକାଇବାର ଅଛି, ତ ଏ ଡ୍ରୋନ୍ସ ଦ୍ୱାରା ୟୁଜ୍ କରିକି ପକାଇ ପାରିବେ। ତାପରେ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି କ'ଣ ନା ଡ୍ୟାମେଜ୍ ଏସେସିଂ କରିବା ପାଇଁ, ଡେଲିଭରି, ମାନେ ଆମେ ଯଦି ଦେଖିବା ଡିଜାଷ୍ଟର ଏରିଆ ଜାଗାକୁ ଡେଲିଭରି କରିବା ପାଇଁ କ'ଣ ନା ଆମର ଯେଉଁ ହେଇଗଲା ମେଡ଼ିସିନ ହେଇଗଲା, ଫୁଡ଼୍ ହେଇଗଲା, ସେଗୁଡ଼ାକ ଦେବା ପାଇଁ ଏଇଟା ୟୁଜ୍ କରିବା ପାଇଁ। ତାପରେ ଲଜିଷ୍ଟିକ୍ରେ ଯଦି ଦେଖିବା ପ୍ୟାକେଜ୍ ଡେଲିଭରି। ପ୍ୟାକେଜ୍ ଡେଲିଭରି, ଏଇ ଯେଉଁ ଆର୍ଟିକଲ୍ସଟା ଅଛି ପ୍ୟାକେଜ୍ ଡେଲିଭରି ଉପରେ। ଓକେ, ତାପରେ ଦେଖିବା health sector, transporting medical supplies and organs to the transplantation. Okay, ତାପରେ ଏଇଟାକୁ ଦେଖିବା, ଏଗୁଡ଼ାକ ତ ସବୁ ହେଇଗଲା ସେକ୍ଟର୍ସ, କେଉଁ କେଉଁ ସେକ୍ଟରରେ ଆମେ ଡ୍ରୋନ୍ସ ୟୁଜ୍ କରୁଛେ। ରେଗୁଲେସନ୍ କ'ଣ? ରେଗୁଲେସନ୍ ଆଣ୍ଡ ପଲିସିଜ୍ ଇଣ୍ଡିଆର କ'ଣ ଅଛି ନା DGCA। DGCA କିଏ ନା Director of General of the Civil Aviation ଇଣ୍ଡିଆର, ସିଏ ରେଗୁଲେଟ୍ କରୁଛନ୍ତି କ'ଣ ନା ଡ୍ରୋନ୍ସ ଅପରେଟିଂ। ଓକେ, ଯେଉଁଟାକି Ministry of Civil Aviation, okay, has release the policies and guidelines such as the drones rule. Very important, ଏଇଟା ମନେ ରଖିଦିଅ, ଡ୍ରୋନ୍ସ ରୁଲ୍ 2021।
ଯେତେବେଳେ କ୍ୱେଶ୍ଚନ୍ ଆସିବ ଡ୍ରୋନ୍ସ ଉପରେ, ଡ୍ରୋନ୍ସ ରେଗୁଲେସନ୍ ରୁଲ୍ 2021 100% ପକେଇବେ, so that you can get the good marks, okay? Technology and economic impact ଦେଖିବା। Drone can improve the efficiency, reduce the cost in the various industries, okay? They promote the innovation and technology advancement, okay? ତାପରେ ଦେଖିବା, ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟିଭ୍ ନେଇଛି, ଭଲ ଇନିସିଏଟିଭ୍ଟେ ନେଇଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା ଡ୍ରୋନ୍ ଉପରେ। ଡ୍ରୋନ୍ ଉପରେ ଯଦି ଡିସ୍କସନ୍ କରିବା, ଦେଖନ୍ତୁ ଭଲ ଇନିସିଏଟିଭ୍ କ'ଣ ନେଇଛି ନା ଡ୍ରୋନ୍ ଦିଦି ସ୍କିମ୍। ତ ଏ ସ୍କିମ୍ଟା ଗଭର୍ଣ୍ଣମେଣ୍ଟ ଚଲାଉଛି, ଡ୍ରୋନ୍ ଦିଦି ସ୍କିମ୍। ଏଇଟା ହେଉଛି ଗୋଟେ ନା initiative aimed at promoting the use of drones in the rural areas, okay, particularly by the women. ତ ଓମେନ୍, କିଛି ଓମେନ୍କୁ ନେଇକି ସେମାନଙ୍କୁ କ'ଣ ହେଉଛି ନା ଟ୍ରେନିଂ ଦିଆଯାଉଛି ଯେ ଡ୍ରୋନ୍ କେମିତି କ'ଣ ୟୁଜ୍ କରିବେ। କାହିଁକି, ତାଙ୍କର ଅବଜେକ୍ଟିଭ୍ କ'ଣ? ଓକେ, ଡ୍ରୋନ୍ ଦିଦି ସ୍କିମ୍ର ଅବଜେକ୍ଟିଭ୍ ହେଉଛି କ'ଣ ନା ଏମ୍ପାୱାରିଂ ଓମେନ୍। ଦେଖ, ଏଇ ଜିନିଷଟା ଆପଣ ଟେକ୍ନୋଲୋଜିରେ ପକାଇ ପାରିବେ, ଓମେନ୍ ଜାଗାରେ ଯେତେବେଳେ କ୍ୱେଶ୍ଚନ୍ ଆସିବ ସେଟା ବି ପକାଇ ପାରିବେ। ଓକେ, ତ ଏଇଭଳିଆ ହେଲେ ଆପଣଙ୍କର ଭଲ ମାର୍କ ଆସିଯିବ। Okay, enhance the agriculture practice through the use of the drones, improve the crop monitoring, pesticide spraying, ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ। ଓକେ, ତ ଏଇ ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ କରିବା ଦ୍ୱାରା କ'ଣ ହେଉଛି? The schemes provides training to the women and teaching how to use the maintain and drones, okay? ତ ବହୁତ ଇମ୍ପୋର୍ଟାଣ୍ଟ। ଇମ୍ପାକ୍ଟ କ'ଣ ପଡ଼ିବ? ଡ୍ରୋନ୍ ଦିଦି ସ୍କିମ୍ ଦ୍ୱାରା ଇମ୍ପାକ୍ଟ କ'ଣ ନା encouraging the gender equality by the involving women in the advance agriculture practice, promotes the use of the modern technology in agriculture, increase the efficiency, okay? ତ ଏଇଟା ଉପରେ ଆମେ ଡିସ୍କସନ୍ କଲେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ପୁରା ଡିଟେଲ୍ସ ଆମେ କଥା ହେଲେ। ତାପରେ ଆମେ ଯଦି ଦେଖିବା ଲ୍ୟାଣ୍ଡସ୍ଲାଇଡ୍, ଆ ଉପରେ ପ୍ରିଭିୟସଲି ମୁଁ ଏଭ୍ରି ଟାଇମ୍ କଥା ହେଇଛେ। ୱାଇନାଡ଼ ଲ୍ୟାଣ୍ଡସ୍ଲାଇଡ୍ ଯେବେଠୁ ହେଲାଣି, ସେଥିରେ ପୁରା ଡିଟେଲ୍ସ କଥା ହେଇଛେ। ଓକେ, ଚାଲନ୍ତୁ ଏଠି ବି ଡିସ୍କସନ୍ କରିଦେବା। Landslide are geographical phenomena which a mass of the rocks, earth or debris moves down to the slope due to the gravity. ଦେଖନ୍ତୁ, ଆମେ ଯଦି ଦେଖିବା, ଏଇଟା ହେଉଛି ଲ୍ୟାଣ୍ଡସ୍ଲାଇଡ୍ ଯେତେବେଳେ ଆସିବ, ଓକେ, ତ ଏଇଟା ହେଉଛି କେଉଁଟାରେ ଆସୁଛି ନା ଡିଜାଷ୍ଟର ମ୍ୟାନେଜମେଣ୍ଟ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଇଟା କେଉଁଠି ଅଛି ନା GS paper 3ରେ ଅଛି। GS paper 3 disaster management, landslide ଅଛି। ଲ୍ୟାଣ୍ଡସ୍ଲାଇଡ୍ କ'ଣ ନା ଲ୍ୟାଣ୍ଡସ୍ଲାଇଡ୍ ହେଉଛି ଗୋଟେ ଜିଓଗ୍ରାଫିକାଲ ଫିନୋମିନା, ଯେଉଁଥିରେ ମାସ୍ ଅଫ୍ ରକ୍, ଏଇଟା ଗୋଟେ ରକ୍ ଅଛି କିଛି ବା ଆର୍ଥରେ କିଛି ଗୋଟେ ମାନେ ବଡ଼ ମାନେ ଜିନିଷ ଅଛି, ସେଟା କ'ଣ ହେବ? ଆପଣ ଜାଣିଛନ୍ତି ଗ୍ରାଭିଟି। ଓକେ, ଗ୍ରାଭିଟିର କ'ଣ ନା ଏପଲ୍ କଥା ଆପଣମାନେ ଜାଣିଛନ୍ତି ଏକ୍ଜାମ୍ପଲ୍। ଏପଲ୍, ନ୍ୟୁଟନ୍ ବସିଥିଲେ, ଏପଲ୍ ଖସିଲା, ଓକେ, ତ ତଳେ ଆସିକି ପଡ଼ିଲା। କାହିଁକି? Due to the gravity. ଗ୍ରାଭିଟିର ମାନେ କ'ଣ? ମାନେ ଓଜନ ଜିନିଷଟା ଉପରକୁ ଯିବନି, ତଳକୁ ଖସିବ। ଓକେ, ଯେଉଁ ଜିନିଷ ହେବ। ଓକେ, ତ ସେଇଟା ଦେଖନ୍ତୁ, ଏଇଟା ଯଦି ଉପରେ ଅଛି, ଏଇଟା ଗୋଟେ ପାହାଡ଼ ଜାଗାରେ ଅଛି କିମ୍ବା ଗୋଟେ ହାଇଟେଡ଼ ଜାଗାରେ ଅଛି, ସେ କ'ଣ କରିବ? ଗଡ଼ି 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 ଆସିବ, ତଳକୁ ଆସିବ। ଓକେ, ଏଇଠିକି ଆସିକି ପହଞ୍ଚିବ। ତ ଏଇଟାକୁ କ'ଣ କହନ୍ତି? ଲ୍ୟାଣ୍ଡସ୍ଲାଇଡ୍। ମାନେ ମାସ୍ ଅଫ୍ the, ଏଇଟା ଗୋଟେ ଯଦି କହିବା, mass of the rock, okay, or debris moves to downwards due to the gravity, ସେଇଟାକୁ ଲ୍ୟାଣ୍ଡସ୍ଲାଇଡ୍ କୁହନ୍ତି। ଓକେ, ଦେଖ, କଜେସ୍ ଯଦି ଦେଖିବା, ନ୍ୟାଚୁରାଲ୍ କଜେସ୍ ଅଛି। ନ୍ୟାଚୁରାଲ୍ କଜେସ୍ ଯେଉଁଟାକି ହେଭି ରେନଫଲ୍ ହେଲେ ହେଉଛି, ହେଭି ରେନଫଲ୍ ହେଲେ ହେଉଛି, ଆର୍ଥ କ୍ୱେକ୍ ହେଲେ ହେଉଛି, ଓକେ, ଭଲକାନ ଇରପ୍ସନ୍ ହେଲେ ହେଉଛି, ଇରୋଜନ୍ ହେଲେ ହେଉଛି, ୱେଦରିଂ ହେଲେ ହେଉଛି। ଓକେ, ତାପରେ ହ୍ୟୁମାନ୍ କଜେସ୍ କ'ଣ ନା ଡିଫରେଷ୍ଟେସନ୍ ଯେଉଁ କରୁଛେ ଆମେ, ଡିଫରେଷ୍ଟେସନ୍ ଦ୍ୱାରା ବି କ'ଣ ହେଉଛି ନା ଏଇଟା ହେଉଛି ଆମର ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ଆଉ ହେଉଛି construction of the activities, okay, construction activities ଯେଉଁଟା ରୋଡ଼୍ସ, ବିଲ୍ଡିଙ୍ଗସ୍, ମାଇନିଙ୍ଗସ୍, ସେଗୁଡ଼ା କରିବା ଦ୍ୱାରା କ'ଣ ହେଉଛି? ସେ ଜାଗା ଗୁଡ଼ାକ ମାନେ କ'ଣ ହେଉଛି, ମାନେ ଥର ମାନେ ଟ୍ରେମ୍ବଲିଂ ହେଉଛି। ଟ୍ରେମ୍ବଲିଂ ହେବା ଦ୍ୱାରା ସେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ଆପଣ ଜାଣିଥିବେ ଯୋଶୀମଠ। ଏଇଠି ଏକ୍ଜାମ୍ପଲ୍ ଯଦି କ୍ୱେଶ୍ଚନ୍ ଆସିବ, ଏଇଠି ଏକ୍ଜାମ୍ପଲ୍ ଦେଇକି ଆପଣ ଦେଇପାରିବେ। ଯୋଶୀମଠ, ଯୋଶୀମଠ ଉପରେ ଉତ୍ତରାଖଣ୍ଡର, ସେଠି ସବୁ ଘର ଗୁଡ଼ାକ ଫାଟୁଛି। ଓକେ, ତ ଏଇଭଳିଆ ଟାଇପ୍ର ଆପଣଙ୍କୁ ଆନ୍ସର୍ ଲେଖିବାକୁ ପଡ଼ିବ, ସୋ that ଆପଣଙ୍କୁ କ'ଣ ଭଲ ମାର୍କସ୍ ମିଳିବ। ଓକେ, ତାପରେ ଆଉ କ'ଣ ନା ୱାଟର ମ୍ୟାନେଜମେଣ୍ଟ, ଏଗ୍ରିକଲଚର ପ୍ରାକ୍ଟିସ୍ ଯୋଗୁଁ ବି ହେଉଛି ହ୍ୟୁମାନ୍ କଜେସ୍ ଦେଖିଲେ। ଓକେ, ଇମ୍ପାକ୍ଟ କ'ଣ ନା ଇମ୍ପାକ୍ଟ କ'ଣ ପଡ଼ୁଛି ନା ଲ୍ୟାଣ୍ଡସ୍ଲାଇଡ୍ ଦ୍ୱାରା ନା human life and property loss ହେଉଛି, ଇକୋନୋମିକ୍ ଲସ୍ ହେଉଛି, ଏନଭାରମେଣ୍ଟାଲ ଡ୍ୟାମେଜ୍ ହେଉଛି, ଟ୍ରାନ୍ସପୋର୍ଟେସନ୍ ଡିସରପ୍ସନ୍ ହେଉଛି। ଓକେ, ତ ଏଇସବୁ ହେଉଛି। ମିଟିଗେସନ୍ କ'ଣ? ମିଟିଗେସନ୍ ମାନେ ତାକୁ କେମିତି ଲ୍ୟାଣ୍ଡସ୍ଲାଇଡ୍କୁ ଆମକୁ ଦୂରେଇକି ରଖିବା। ଗୋଟେ ହେଉଛି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଲଗେଇବା କଥା, ସ୍ଲୋପ୍ ମ୍ୟାନେଜମେଣ୍ଟ କରିବା କଥା, ଆଫରେଷ୍ଟେସନ୍ କରିବା କଥା, ଲ୍ୟାଣ୍ଡ ୟୁଜ୍ ପ୍ଲାନିଂ କରିବା କଥା, ଡ୍ରେନେଜ୍ ଆମର ଯେଉଁ କଣ୍ଟ୍ରୋଲ କରିବା କଥା। ତ ଏଇସବୁ କଲେ କ'ଣ ହେଇଯିବ ନା ଏଇଟା ମିଟିଗେସନ୍ ହେଇଯିବ, ମାନେ ଆମେ କମେଇ ପାରିବା ଏଇସବୁ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଉଛି। ଓକେ, ଚାଲନ୍ତୁ, ଆମେ ଯଦି ଦେଖିବା, ନେକ୍ସଟ ଯଦି ଦେଖିବା, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି relevant for the OPSC, UPSC। Landslide ଉପରେ ଆମେ ଡିସ୍କସନ୍ କରିଦେଲୁ। ୟେସ୍, ଏଇ ଆର୍ଟିକଲଟା ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଡିସ୍କସନ୍ କରିବା। Powering up to the get 30 trillions economy point. ଦେଖନ୍ତୁ, ଏଇଟା ଯେଉଁ ଆର୍ଟିକଲ ସେ ଲେଖା ହେଇଛି, ଆମର ଯେଉଁ କରେଣ୍ଟ GDP and ଯଦି ଫ୍ୟୁଚର GDP କଥା ଡିସ୍କସନ୍ କରି କୁହାହେଇଛି, ଯେଉଁଟା 30 trillions economy by the 2047। Okay, ତ ଆମର ଲକ୍ଷ୍ୟ ଅଛି 30 trillions economic by the 2047 ଆମେ ଆଚିଭ୍ କରିବୁ। ଦେଖନ୍ତୁ, ଇଣ୍ଡିଆ ହେଉଛି ଗୋଟେ ଫାଷ୍ଟ ଯଦି କହିବା ଗ୍ରୋଥ୍ ଆଣ୍ଡ ଡେଭଲପିଂ କଣ୍ଟ୍ରିଜ୍, ଯେଉଁଟା ଡେଭଲପ୍ କରୁଛି। Okay, potential of the India working age population କଥା କହିବା, ଏଇଟା ସବୁ କିଛି ଏଭ୍ରିଥିଙ୍ଗ ଲେଖା ହେଇଛି। ଦେଖ, 1991 ଆଣ୍ଡ ତା ବିଫୋର୍, 1991 ବିଫୋର୍ କ'ଣ ହେଉଥିଲା, ପରେ କ'ଣ ହେଉଥିଲା। ଦେଖନ୍ତୁ, ଆମର ସେ ତା ପୂର୍ବରୁ କ'ଣ ହେଉଥିଲା ନା ସୋସିଆଲିଷ୍ଟ ଆମର ପଲିସି ସବୁ ମାନେ ଥିଲା ଇକୋନୋମିକରେ। ସୋସିଆଲିଷ୍ଟ ପଲିସି ମାନେ କ'ଣ ନା ଗଭର୍ଣ୍ଣମେଣ୍ଟ ସବୁ କଣ୍ଟ୍ରୋଲ କରିଥାଏ। ଗଭର୍ଣ୍ଣମେଣ୍ଟ ଯଦି କଣ୍ଟ୍ରୋଲ କରିବ, ତ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କଲେ କ'ଣ ହେବ ନା କରପସନ୍ ବଢ଼ି ହେଉଥିଲା ସେତେବେଳେ। ଆମର ଯେଉଁ ଇନ୍ସପେକ୍ଟର ରାଜ, ଆପଣମାନେ ପଢ଼ିଥିବେ ଯଦି, ଇନ୍ସପେକ୍ଟର ରାଜ ହେଉଥିଲା, Inspector Raj in the tax system, okay। ତ ଏଇଟା ଇନ୍ସପେକ୍ଟର ରାଜ। ଆଉ ହେଉଛି କ'ଣ ନା ଆମର ଯଦି ଦେଖିବା, ବହୁତ ସାରା ଏଠି ପ୍ରୋବ୍ଲେମ୍ସ ଥିଲା 1991 ପୂର୍ବରୁ। 1991 ପରେ ମାନେ ଏଠି କ'ଣ ଗୋଟେ ହେଲା ଏମିତି ନା LPG ଆସିଗଲା। LPG କ'ଣ ନା ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍। ଓକେ, ତ ଏଇଟା ଯେବେଠୁ ଆସିଗଲା, ସେତେବେଳେ କ'ଣ ହେଲା, ଆମର ଯେତିକି ସବୁ ଗଭର୍ଣ୍ଣମେଣ୍ଟ ସେକ୍ଟର ସୋସିଆଲିଷ୍ଟ ମାନେ ପଲିସି ଥିଲା, ସେଗୁଡ଼ାକ ଚେଞ୍ଜ କରିକି ମାନେ ଇକୋନୋମିକୁ ଖୋଲାଗଲା। ଓକେ, ଲିବରାଲାଇଜେସନ୍ କରାଗଲା, ପ୍ରାଇଭେଟାଇଜେସନ୍ କରାଗଲା, ଗ୍ଲୋବାଲାଇଜେସନ୍ କରାଗଲା, ସୋ that ଆମର ଇକୋନୋମି ଧୀରେ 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 ବଢ଼ିଲା। ଓକେ, ତ ସେଇ ବିଷୟରେ ଏଠି ଲେଖା ହେଇଛି। ତାପରେ ଯଦି ଦେଖିବା, ଏଠି ଲେଖା ହେଇଛି, ଆଉ ଗୋଟେ କଥା ଲେଖା ହେଇଛି କି ଆମର ଯେଉଁ labour, okay, female labour force participant rate, okay। ତ ଦେଖନ୍ତୁ, ଆମେ ଯଦି ଦେଖିବା, ଯେତେବେଳେ 1991 ତା ପୂର୍ବରୁ ସେତେବେଳେ କମ୍ ଥିଲେ, ବଟ୍ ଏବେ ଯଦି ଦେଖିବା ବହୁତ ବଢ଼ିଯାଇଛି, ଯେଉଁଟା ଫିମେଲ୍ ଲେବର ଯେଉଁଟା ଆମର ଯେଉଁ ପାର୍ଟିସିପେସନ୍ ଫୋର୍ସ, ଓକେ, ବହୁତ ବଢ଼ିଯାଇଛି। ଆଣ୍ଡ କୋଭିଡ଼ କଥା ବି ଲେଖା ହେଇଛି। ଦେଖନ୍ତୁ, କୋଭିଡ଼ ପୂର୍ବରୁ ଆମେ ଯଦି କୋଭିଡ଼ ଟାଇମ୍ରେ କ'ଣ ହେଲା ନା ଲକଡାଉନ୍ ହେଇଗଲା। ସେଇ ସମୟରେ କ'ଣ ହେଲା ନା ଏଗ୍ରିକଲଚର ଲେବର ସବୁ ମାନେ ସେମାନେ କାମ ଆଉ ପାଇଲେନି, ତ ସୋ that ସେତେବେଳେ କମିଗଲା, ବହୁତ କମିଗଲା। ଆଣ୍ଡ କମ୍ପେୟାର କରାଯାଇଛି ଚାଇନା, ଭିଏତନାମ, ଜାପାନ। ଓକେ, ତ ସେଟା କରାଯାଇଛି ଏଠି। ଓକେ, ତ ଏଇଟା ଆମେ ଇରେଜ୍ କରିଦେବା, ସୋ that easily ବୁଝିପାରିବେ। ଦେଖନ୍ତୁ, ତାପରେ ଲେଖାଯାଇଛି ମିଡିଲ୍ ଇନକମ୍ ଟ୍ରାପ୍। ଦେଖନ୍ତୁ, ମିଡିଲ୍ ଇନକମ୍ ଟ୍ରାପ୍ କ'ଣ ହେବ ନା ମିଡିଲ୍ ଇନକମ୍ ଯେଉଁ ଆମର ଲୋକମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଯେତେ ସେ କ'ଣ କରିବେ ନା ରୋଜଗାର କରିବେ, ସେତିକ ସେମାନେ ତାଙ୍କର ପର୍ସନାଲ୍ ୟୁଜ୍ ପାଇଁ ଯଦି ଦେଖିବା ସେମାନେ ୟୁଜ୍ କରୁଛନ୍ତି। ଆଣ୍ଡ ପର୍ସନାଲ୍ ୟୁଜ୍ କଲା ପରେ ପୁଣି ନେକ୍ସଟ ଡେ ସେମାନେ କାମ ପାଇଁ ଯାଉଛନ୍ତି। ବଟ୍ ଆମେ ଯଦି ଦେଖିବା, ଯିଏ ଆମ ଦେଶର ଧନୀ, ଓକେ, ଏବେ ରିସେଣ୍ଟଲି ଆମେ କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ୍ ଡିସ୍କସନ୍ କରିଥିଲେ ଯେ ଆମର ଯେତେ ଇଣ୍ଡିଆରେ କ'ଣ ନା ପାଖାପାଖି 90% ଲୋକଙ୍କ ପାଖରେ ରିଚ୍ ମାନେ ପପୁଲେସନ୍ ମାନେ ରିଚ୍ ତାଙ୍କ ସେମାନେ ରିଚ୍, ଓକେ, ତାଙ୍କ ପାଖରେ ୱେଲ୍ଥ ବହୁତ, 90% ୱେଲ୍ଥ ଅଛି। ଆଉ 10% ଡିଭାଇଡ଼ କରାହେଇଛି, ଯେଉଁଟା middle group and lower group ମାନେ ପାଖରେ ଅଛି। ଓକେ, ତ 90% ଯେଉଁ ଅଛି, ଯେଉଁ ୱେଲ୍ଥ ଅଛି ରିଚ୍ ପିପୁଲ୍ ପାଖରେ, ଓକେ, ସେଇ ବିଷୟରେ ଏଠି ଲେଖା ହେଇଛି। ବଟ୍ ମିଡ଼ିଲ୍ ଇନକମ୍ ଟ୍ରାପ୍ ହେଉଛନ୍ତି, ମିଡ଼ିଲ୍ ଇନକମ୍ ପିପୁଲ୍ ମାନେ କ'ଣ ହେଉଛନ୍ତି ନା ଟ୍ରାପ୍ ହେଇଯାଉଛନ୍ତି, ଯେଉଁଟାକି କାମ କରୁଛନ୍ତି, ସେମାନେ ଧନୀ ହେଇପାରୁନାହାନ୍ତି। ଓକେ, ତ ତାଙ୍କର ଜୀବନ ବଞ୍ଚିବା ପାଇଁ ସେମାନେ ଖାଲି କାମ କରୁଛନ୍ତି, ସେ ବିଷୟରେ ଏଠି ଲେଖା ହେଇଛି। ଓକେ, ତ ଏଇଟା ବେଶୀ କିଛି ଯଦି କହିବା, ଆମେ ପୁରା ଡିଟେଲ୍ସ ଡିସ୍କସନ୍ କଲୁ, GDP ଉପରେ କଥା ହେଲୁ। ଆଣ୍ଡ ଆମେ ଯଦି ଦେଖିବା, ଆମର 1991 କଥା ଡିସ୍କସନ୍ କଲୁ। ଓକେ, ତ everything I have covered it. Okay, next ଯଦି ଦେଖିବା, this is not required for the USA. Okay. Okay, so counting the poor having the nutritional, okay, counting the poor having the nutritional deficiency. ଦେଖନ୍ତୁ, ଆମେ ଯଦି ଦେଖିବା, ଏବେ ବି ଯଦି ଦେଖିବା, ପୋର ଲୋକମାନେ, ଓକେ, ଗରିବ ଲୋକମାନେ, ସେମାନେ ନ୍ୟୁଟ୍ରିସନାଲ ଡେଫିସିଏନ୍ସି ରହୁଛନ୍ତି। କାହିଁକି ଦେଉଛନ୍ତି? ଆମର ଏଇଟା କିଏ କରୁଛି ନା ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅଫିସ୍, ଯେଉଁଟାକି ସେମାନେ ଗୋଟେ ରିପୋର୍ଟ ରିଲିଜ୍ କରିଛନ୍ତି। ସେଥିରେ କହିଛନ୍ତି କି ଯେତିକ ଗରିବ ଲୋକମାନେ, ଓକେ, ତ ଗଭର୍ଣ୍ଣମେଣ୍ଟ ତ କ'ଣ କରୁଛି ଏବେ ଦେଉଛି PDS system, ମାନେ ଯେଉଁ ଯଦି ଦେଖିବା ଓକେ, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅନୁସାରେ ସେମାନେ ଦେଉଛନ୍ତି ବିପିଏଲ୍କୁ, ଏପିଏଲ୍କୁ ସେମାନଙ୍କୁ ଦେଉଛନ୍ତି, ଯେଉଁଟାକୁ ରାଇସ୍ ମାଇସ୍ ଦେଉଛନ୍ତି। ଓକେ, ରାଇସ୍, ହ୍ୱିଟ୍, ଓକେ, ସେଗୁଡ଼ାକ ଦେଉଛନ୍ତି। ବଟ୍ ଯଦି ଦେଖିବା, ସେମାନଙ୍କ ନ୍ୟୁଟ୍ରିସନାଲ୍ ମାନେ ଡେଫିସିଏନ୍ସି ରହୁଛି। କାହିଁକି ରହୁଛି? କାହିଁକି ନା ସେମାନେ ଯେତିକ ମାନେ ରୋଜଗାର କରୁଛନ୍ତି, ସେମାନେ ଅନ୍ୟ ଅଲଗା ସବୁ ଜିନିଷରେ ସେମାନେ ୟୁଜ୍ କରୁଛନ୍ତି, ଯେଉଁଟା ପର୍ସନାଲ୍ କେୟାର ପାଇଁ, ମେଡ଼ିସିନ୍ସ ପାଇଁ। ଓକେ, ଧର ଗୋଟେ ଗରିବ ଲୋକ ଏକ୍ଜାମ୍ପଲ୍ ନେବା। ଗୋଟେ ଗରିବ ଲୋକ କ'ଣ କରୁଛି ନା ମନରେଗା ମାନେ ସ୍କିମ୍ ଅନୁସାରେ ସେ କାମ କରୁଛି ଆଣ୍ଡ ତାକୁ କିଛି ପଇସା ମିଳୁଛି, ମାନେ ଡେଲି ମିଳୁଛି। ଓକେ, ଡେଲି ମାନେ ଯେଉଁଟାକି ପଇସା, ୱେଜ୍ ଯେଉଁଟା କହନ୍ତି। ଓକେ, ତ ସେଇଟା ମିଳୁଛି। ତ ସେଇଟା ମିଳିଲା ପରେ ସେ କ'ଣ କରୁଛି? ଆଣୁଛି, ତାର ସବୁ କିଛି ପରିବା କିଣୁଛି, ତ କଣୁଛି, ତାପରେ ତାର ଯେଉଁ ଯେତିକି ପର୍ସନାଲ୍ ରିକ୍ୱାରମେଣ୍ଟ ତାକୁ ବି ଫୁଲଫିଲ୍ କରୁଛି, ମେଡ଼ିସିନ ପାଇଁ ଫୁଲଫିଲ୍ କରୁଛି, ଏଭ୍ରିଥିଙ୍ଗ ଘରର ହାଉସ୍ ହୋଲ୍ଡ ପାଇଁ ଫୁଲଫିଲ୍ କରୁଛି। ଦେଖନ୍ତୁ, ସେମାନେ କ'ଣ କରୁଛି ନା ପଇସା ବେଶୀ ରହୁନି। ସୋ that ମାନେ ଆମର ଯେଉଁ ନ୍ୟୁଟ୍ରିସନାଲ୍ ଫୁଡ଼୍, ଯେଗୁଡ଼ା ନ୍ୟୁଟ୍ରିସନାଲ୍ ଫୁଡ଼୍ କହିଲେ ଆମର ଚିକେନ୍ ହେଇଗଲା, ମଟନ୍ ହେଇଗଲା, ଓକେ, ମିଲ୍କ ଜାତୀୟ ଭେଜିଟେବୁଲ୍ସ, ଗୁଡ୍ ଭେଜିଟେବୁଲ୍ସ, ସେଗୁଡ଼ାକ ସେମାନେ ଖାଇପାରୁନାହାନ୍ତି। ସୋ that ସେମାନଙ୍କର କ'ଣ ହେଉଛି ନା ଡେଫିସିଏନ୍ସି ରହୁଛି। ଡେଫିସିଏନ୍ସି ରହିଲେ ଆପଣମାନେ ଜାଣିଛନ୍ତି, ଯଦି ଆଇରନ୍ ଅଭାବ ହେବ ତ ଆନିମିଆ ହେଇଯିବ। ଓକେ, ବହୁତ ସାରା ହେବ, ଡିଜିଜ୍ ହେଇଯିବ। ଆମର ଭିଟାମିନ୍ ବି ହେଲେ, ସି ହେଲେ ରିକେଟ୍ ହେଇଯିବ। ଓକେ, ବହୁତ ସାରା ଭିଟାମିନ୍ ଡି ଯଦି ଅଭାବ ହେଇଯିବ, ଆପଣମାନଙ୍କର ଜାଣିଛନ୍ତି ବୋନ୍ ଷ୍ଟ୍ରଙ୍ଗ ହେବନି। ଓକେ, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ସର୍ଟେଜ୍ ହେଇଗଲେ, ତ ଆପଣମାନେ ପଢ଼ିଛନ୍ତି। ଓକେ, ତ ଯଦି ଦେଖିବା ଏଇଟା କାହିଁକି ହେଉଛି, ଦେଖନ୍ତୁ, ଆମେ ଯଦି ଏଇଠି କମ୍ପାରିଜନ୍ କରାହେଇଛି ରୁରାଲ୍ କଥା, ରୁରାଲ୍ ଆଣ୍ଡ ଅର୍ବାନ୍ କଥା। ରୁରାଲ୍ରେ ଯଦି ଦେଖିବା, ଗୋଟେ ଲୋକ କାମ କରୁଛି, ତାହେଲେ ତାକୁ କେତେ ଦରକାର ନା ପାଖାପାଖି 2400 କିଲୋ କ୍ୟାଲୋରି ଦରକାର ଏଭ୍ରିଡେ ତାର ଏନର୍ଜି। ବଟ୍ ଅର୍ବାନ୍ରେ ଯଦି ଦେଖିବା, ଅର୍ବାନ୍ରେ ସେଇଟା 2100। କାହିଁକି? ଅର୍ବାନ୍ ପିପୁଲ୍ ଆର୍ ବେଶୀ ମାନେ ମୁଭେବଲ୍ କରନ୍ତିନି, କାମ କରନ୍ତିନି। ଗରିବ ଲୋକମାନେ, ରୁରାଲ୍ ପିପୁଲ୍ ମାନେ ସେମାନେ ଚାଷବାସ କରନ୍ତି, ତାଙ୍କୁ ବେଶୀ ଦରକାର। ବଟ୍ ସେମାନଙ୍କୁ ହେଉଛି ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ହେଉଛି। କାହିଁକି? ତ ମୁଁ କହିଲି ଯେଉଁଟା ଗରିବ, ପୋର୍ ପାଇଁ। କାହିଁକିନା ସେମାନେ ହେଉଛି ଠିକ୍ଠାକ୍ ପଇସା ପାଇପାରୁନାହାନ୍ତି, ତାଙ୍କର ନିଜର ଆମର ତାଙ୍କର ରିକ୍ୱାରମେଣ୍ଟ ମାନେ ଯେଉଁ ଫୁଡ଼୍ ନ୍ୟୁଟ୍ରିସନାଲ୍ ଭ୍ୟାଲୁ, ଓକେ, ସେଗୁଡ଼ାକୁ ଇନଟେକ୍ କରିବା ପାଇଁ ସେମାନେ ଠିକ୍ଠାକ୍ ପାଉନାହାନ୍ତି। ସୋ that ସେମାନଙ୍କ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ହେଉଛି। ଡେଫିସିଏନ୍ସି ହେଲେ ଆପଣମାନେ ଜାଣିଛନ୍ତି କି ଯଦି ଗୋଟେ pregnancy lady, okay, in the rural area, ଗରିବ ଲୋକ, ତାକୁ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ହେଲେ ତା ବେବିର ଡେଭଲପମେଣ୍ଟ ହେଇପାରିବନି, ଗ୍ରୋଥ୍ ହେଇପାରିବନି, ଓକେ, ଠିକ୍ଠାକ୍ ୱେଟ୍ ହେବନି ଜନ୍ମ ହେଲା ବେଳେ। ଓକେ, ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ତ ଏମିତି କରିକି ଆପଣ ମେନ୍ସ ଯଦି କ୍ୱେଶ୍ଚନ୍ ଆସିବ, you can handle it. Okay, I have told everything regarding this one. Okay, ତ ଏଇଟା ହେଉଛି ନ୍ୟୁଜ୍ ଥିଲା। ଓକେ, ତ ଏଇଠି ଗୋଟେ ଅଛି ଦେଖନ୍ତୁ, stand off with the governor. ଦେଖନ୍ତୁ, government in the Karnataka in the clash with the governor over the notice issue to the CM. ଦେଖନ୍ତୁ, governor and chief minister controversy ଏଇଟା ବହୁତ ଚାଲିଛି। ଆମେ ଯଦି ଦେଖିବା, କେରଳରେ ହେଇଗଲା, ବେଙ୍ଗଲରେ ହେଇଗଲା, ଆମେ ଯଦି ଦେଖିବା ଆମର କର୍ଣ୍ଣାଟକ ହେଇଗଲା, ଓକେ, ବହୁତ ସାରା ଆମର ଯେଉଁ ଦେଖିବା ଷ୍ଟେଟ୍ରେ ଏସବୁ ଚାଲିଛି। ତ ଗଭର୍ଣ୍ଣର ହେଉଛି ଗୋଟେ ସିଗ୍ନିଫିକାଣ୍ଟ ଟପିକ୍। ଗଭର୍ଣ୍ଣର ଯଦି ସିଗ୍ନିଫିକାଣ୍ଟ ଟପିକ୍ ୟୁପିଏସ୍ସିର, ତ ତା ଉପରେ ଆମକୁ ଜାଣିବା ବହୁତ ନିହାତି ଆବଶ୍ୟକ। ତ ଜାଣିବା କ'ଣ ଜାଣିବା ନା ଗଭର୍ଣ୍ଣର ଉପରେ ଜାଣିବା। ଗୋଟେ ହେଉଛି ଆପଏଣ୍ଟମେଣ୍ଟ। ଆପଏଣ୍ଟମେଣ୍ଟ କିଏ କରେ ଗଭର୍ଣ୍ଣରକୁ ନା ପ୍ରେସିଡେଣ୍ଟ। ଓକେ, ତ ସେ ହୋଲ୍ଡ କରନ୍ତି ତାଙ୍କ office pleasure of the president. Okay, ତାଙ୍କ ଟର୍ମ 5 ଇୟର୍ସ ଥାଏ, it can be extended. ଏଟା ଡିପେଣ୍ଡ ଅପନ୍ the president ଉପରେ ଡିସ୍କସ୍ ମାନେ ଡିପେଣ୍ଡ କରେ। Qualification, he must be citizen of India and he must be at least the 35 years old. Okay, powers ଯଦି ଦେଖିବା, ଗଭର୍ଣ୍ଣର୍ସ କ'ଣ କ'ଣ ଅଛି? ଗୋଟେ ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ପାୱାର୍ସ ଅଛି, ଓକେ, ଲେଜିସ୍ଲେଟିଭ୍ ପାୱାର୍ସ ଅଛି, ଦେନ୍ ଫାଇନାନ୍ସିଆଲ ପାୱାର୍ସ ଅଛି, ଜୁଡ଼ିସିଆଲ ପାୱାର୍ସ ଅଛି, ଓକେ, ଦେନ୍ ଡିସ୍କ୍ରିସନାରୀ ପାୱାର୍ସ ଅଛି। ଓକେ, ଏସବୁ ଅଛି। ଓକେ, ତ ରୋଲ୍ ଆଣ୍ଡ ଇମ୍ପୋର୍ଟାନ୍ସ କ'ଣ ନା link between state and central. ସେଇଥିପାଇଁ କ'ଣ କହନ୍ତି, ଏବେ ରିସେଣ୍ଟଲି ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କହିଥିଲେ ମାନେ କି governor is the bridge between center and state. ଆପଣମାନେ 2 ଦିନ ପୂର୍ବରୁ ଯଦି ନ୍ୟୁଜ୍ ପେପର ମୋର ଆନାଲିସିସ୍ ଦେଖିଥିବେ, I have discuss everything regarding the governor. Governor is the bridge between states and center. Okay, ତ ଗଭର୍ଣ୍ଣର କେତେ ଇମ୍ପୋର୍ଟାନ୍ସ ଦିଆଯାଉଛି, ସେ ହେଉଛି ବ୍ରିଜ୍ର କାମ କରେ, ମାନେ ସେଣ୍ଟର ଆଉ ଷ୍ଟେଟ୍ର। ଓକେ, ତ ଏସବୁ ଆଜି ଗଭର୍ଣ୍ଣର ଉପରେ ଡିସ୍କସନ୍ କଲେ। Okay, then Venezuela. Venezuela I have ଯଦି କହିବା, ମୁଁ ଏଇଟା ଦେଖେଇଛି ଅଲରେଡ଼ି, ଯଦି ହେବ ଏବେ ଦେଖେଇଦେବା so that you can remember. Venezuela ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ଥର ଆସିଲାଣି କି ଏଇଟା ହେଉଛି ନ୍ୟୁଜ୍ରେ ଆସିଲାଣି। ସୋ that mapping ପର୍ସପେକ୍ଟିଭରେ ଆମେ ଯଦି ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ। ତ ଭେନେଜୁଏଲା ଯଦି ପଚାରିଦେବ ତାର ବର୍ଡରିଂ କଣ୍ଟ୍ରି କିଏ କିଏ, ତ ଆପଣମାନେ କରିପାରିବେନି। ତ ଚାଲନ୍ତୁ ଆମେ ସେଇଟା ଦେଖିନେବା। ଓକେ, ତ ଏଇଟା ହେଉଛି ସାଉଥ ଆମେରିକାର। ଆମେ ଯଦି ଦେଖିବା ଭେନେଜୁଏଲା, ଭେନେଜୁଏଲା ଯଦି ଦେଖିବା, ଦେଖନ୍ତୁ, ତ here is the Venezuela. Okay, ତ ଦେଖନ୍ତୁ, ଏଇଟା ପଚାରିଦେବେ, ଏଇଟା ହେଉଛି ଲ୍ୟାଣ୍ଡଲକ୍ କଣ୍ଟ୍ରି କି ନାଇଁ? ଏଇଟା ଲ୍ୟାଣ୍ଡଲକ୍ କଣ୍ଟ୍ରି ନୁହେଁ, ଓସେନ୍ ସହିତ ଲାଗିଛି। ଆର ବର୍ଡରିଂ କଣ୍ଟ୍ରି କ'ଣ କ'ଣ ନା କଲମ୍ବିଆ ହେଇଗଲା, ବ୍ରାଜିଲ ହେଇଗଲା, ଆଉ ହେଉଛି ଗୁଏନା ହେଇଗଲା। ଓକେ, ତ ଏତିକି ଆପଣମାନେ ମନେ ରଖିବେ, ସୋ that ଆପଣ ଯଦି ଆସିବ, କ୍ୱେଶ୍ଚନ୍ ଆସିବ, you can eliminate. Okay, ତ ଭେନେଜୁଏଲାର ଆମେ ମ୍ୟାପ୍ ଦେଖିଲେ, ଯେଉଁଟାକି ରିଲେଭେଣ୍ଟ ଫର୍ the geography ପର୍ସପେକ୍ଟିଭରେ ଯଦି ଦେଖିବା ମ୍ୟାପିଂର। ଦେନ୍ ଏବେ ଏଇଟା ଗୋଟେ ଡିସ୍କସନ୍ ଟିକେ କରିବା, UP's stringent and anti conversion law। ଦେଖନ୍ତୁ, ଆଣ୍ଟି କନଭର୍ଜନ ଲ କ'ଣ? ଦେଖ, ଏଇଟା ହେଉଛି କ'ଣ ନା design to regulate religious conversions and prevent the conversions that are carried out through force, fraud and inducement. Okay, ଯେଉଁଠି କ'ଣ ହୁଏ ନା ଫୋର୍ସଫୁଲି ଗୋଟେ ରିଲିଜିଅନ୍କୁ, ଓକେ, ବା ରିଲିଜିଅନ୍ ପିପୁଲକୁ ତାକୁ ଫୋର୍ସଫୁଲି କ'ଣ କରନ୍ତି, ତାକୁ କନଭର୍ଜନ କରନ୍ତି। ତ ଏଇଟା ହେଉଛି ସେଇଟା। ସେଥିପାଇଁ କ'ଣ କରିଛନ୍ତି ନା ୟୁପିରେ ଷ୍ଟ୍ରିଞ୍ଜେଣ୍ଟ ଆଣ୍ଟି କନଭର୍ଜନ ଲ ଯେଉଁଟାକି ସେଟା ଆପ୍ଲାଏ ମାନେ ପାସ୍ ହେଇଛି ତାଙ୍କର ଲେଜିସ୍ଲେସନ୍। ଯଦି ଦେଖିବା why are ଦ, ଦେଖ, ଅରିଜିନାଲ୍ ଥିଲା 2021 anti conversion law amended by the UP Assembly on July 30. Okay, what are the concerning features, what are those condition of foreign funding? Okay, ଦେଖନ୍ତୁ, ଦେଖିବା, ଏଠି ଲେଖାଯାଇଛି, Uttar Pradesh Legislative Assembly on July 30 passed the Uttar Pradesh Prohibition Unlawful Conversion of the Religion Amendment Bill 2024. Okay, ତ ଆପଣମାନେ ମୁଁ କହିଦେଲି ଆପଣମାନଙ୍କୁ କି ଆମର ଯେଉଁ ଆଣ୍ଟି କନଭର୍ଜନ ଲଜ୍ କ'ଣ, ମାନେ ଫୋର୍ସଫୁଲି କ'ଣ ଗୋଟେ ରିଲିଜିଅନ୍ର ପିପୁଲକୁ ସେ କ'ଣ କରାଯିବ, ତାକୁ ତାଙ୍କ ରିଲିଜିଅନ୍କୁ କନଭର୍ଟ କରାଯିବ, ତାକୁ କୁହାଯାଏ କନଭର୍ଜନ। ଓକେ, ତ ଆଣ୍ଟି କନଭର୍ଜନ ଲଜ୍, ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆଣ୍ଟି କନଭର୍ଜନ ଲ ଯେଉଁଟାକି ୟୁପିରେ ଏଇଟା ପାସ୍ ହେଇଛି ତାଙ୍କ ଲେଜିସ୍ଲେଟିଭ୍ ଆସେମ୍ବଲି। ଓକେ, ଯଦି ଦେଖିବା କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ କ'ଣ ଦିଆଯାଇଛି ନା ଆମ କନଷ୍ଟିଟ୍ୟୁସନ ପ୍ରୋଭାଇଡ଼ କରାଯାଇଛି ଆର୍ଟିକଲ ନମ୍ବର 25। ଆର୍ଟିକଲ ନମ୍ବର 25ରେ ଦିଆଯାଇଛି, Indian Constitution guaranteed the freedom of conscience and the right to freely possess and practice, propagate religion, okay, subject to the public order and morality and health. Okay, ତ ଏଇ ବିଷୟରେ ଆମେ ଦେଖିଲେ। ଚାଲ ନେକ୍ସଟ ଯଦି ଦେଖିବା, ଏଇଟା ବେଶୀ କିଛି ଡିସ୍କସନ୍ କରିବା ନାହିଁ। ଓକେ, ତ ଏଇଟା ଗୋଟେ ଦେଖନ୍ତୁ, ଆଇସିସି ଉପରେ ଅଛି। ଆଇସିସି ହେଉଛି ଯଦି ଦେଖିବା, ଏଇଟା କ'ଣ ନା ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ଓକେ, ତ ଏଗ୍ନେଷ୍ଟ କାହା ଏଗ୍ନେଷ୍ଟରେ ସେମାନେ ଇଏ କରିଛନ୍ତି ନା ଏଇଠି ଲେଖା ହେଇଛି ଦେଖନ୍ତୁ, on July 26 Britain abandoned its intent to challenge the prosecutor's application for the arrest warrant before the International Criminal Court against the Israel Prime Minister Benjamin Netanyahu, okay, and Defense Minister Yoav. Okay, ତ ଦେଖନ୍ତୁ, ଏଇଟା ଯଦି ଦେଖିବା, ଏଇଟା ୟୁପିଏସସି ପାଇଁ ରିଲେଭେଣ୍ଟ। ଯଦି କେଉଁ ଏଙ୍ଗେଲରେ ଯଦି ଦେଖିବା, ଏଇଟା ହେଉଛି ଇଣ୍ଟରନ୍ୟାସନାଲ ଲେଭେଲର ସେଇଟା ରିଲେଭେଣ୍ଟ। ଓକେ, ତ ଏଇଟା ହେଉଛି କ'ଣ ନା International Criminal Court is the critical institution in the international law and justice established to prosecute individual for the serious international crimes. Okay, ଯିଏ ହେଉଛି ମାନେ ଯଦି ଦେଖିବା ଆମର ୱାର୍ଲଡରେ, ଓକେ, ସିରିୟସ୍ ଇଣ୍ଟରନ୍ୟାସନାଲ କ୍ରାଇମ୍ସ କରୁଛି, ତା ଏଗନେଷ୍ଟରେ ସେମାନେ କ'ଣ କରନ୍ତି ନା କ୍ରିମିନାଲ କୋର୍ଟ ଅଛି, ଯେଉଁଟାକି ସେମାନେ ସେଠି ଅଦାଲତ ଚଲାନ୍ତି। ଓକେ, ତ ଏଷ୍ଟାବ୍ଲିଶ କେବେ ହେଇଥିଲା ନା ICC was establish in the Rome, okay, ଯେଉଁଟାକି ଆଡପ୍ଟ ହେଇଥିଲା 1999ରେ ଆଣ୍ଡ ଫୋର୍ସ କେବେଠୁ ଆସିଲା? Force came into the force 2002ରେ। Okay, ତ ଏବେ ହେଉଛି ଯଦି ଦେଖିବା ଲୋକେସନ୍ ଏଇଟା କେଉଁଠି ଅଛି ନା ଆଇସିସିର ନା ନେଦରଲ୍ୟାଣ୍ଡରେ ଅଛି। ନା ଅବଜେକ୍ଟିଭ କ'ଣ ନା to prosecute the individuals for the genocides, crimes against the humanity, war crimes and the crimes of the aggression. Okay, ତ ଏତିକି ହିଁ ଜାଣିଥାନ୍ତୁ, ବେଶୀ କିଛି ଜାଣିବା ଦରକାର ନାହିଁ। କ୍ୱେଶ୍ଚନ୍ ଆସିଲେ you can handle it. Okay, ତାପରେ ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ବାଂଲାଦେଶ କଥା କୁହାହେଇଛି, ବିଜେପି ଉପରେ ଅଛି ସେଟା, ସେଗୁଡ଼ାକ ଆମକୁ not relevant for the exam ପର୍ସପେକ୍ଟିଭରେ ଯଦି ଦେଖିବା। ବାଂଲାଦେଶର ମିଲିଟାରୀ କୋଅପରେସନ୍ କଥା କୁହାଯାଇଛି। ହାଇ ଆଲର୍ଟ, ଏଇଟା ଯେଉଁ ଆମେ ଡିସ୍କସନ୍ କରିଥିଲେ ବର୍ଡରିଂ ଏରିଆର। ଓକେ, ଏଠି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟା relevant for the OPSC, UPSC. ଏ ପେଜ୍ରେ ବି ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ୱାର୍ଲଡରେ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ବାଂଲାଦେଶ କଥା କୁହାଯାଇଛି, ଯେଉଁଟାକି ଆମେ କଥା ହେଇଯାଇଛୁ, ଆମେ ଡିସ୍କସନ୍ କରିଦେଇଛୁ ବାଂଲାଦେଶ। ଓକେ, ତ Sri Lanka express the solidarity with the people of the Bangladesh. Okay, Okay, sports I have told you କି ଆମେ ଯଦି ଦେଖିବା, UPSC and OPSC, OCS ପାଇଁ ସେତେ ରିଲେଭେଣ୍ଟ ନୁହେଁ, ସ୍ପୋର୍ଟସ୍ ଉପରେ କ୍ୱେଶ୍ଚନ୍ ପଚାରେନି, ତ ସେଥିପାଇଁ ଆମେ ସ୍କିପ୍ କରିଦେଉ। ବଟ୍ OSSC ପାଇଁ ତ ଆପଣମାନେ ନିଶ୍ଚୟ ଦେଖିବାକୁ ପଡ଼ିବ। Positively you have to go through it, okay. Okay, ଦେଖନ୍ତୁ, ଏଇଟା ଗୋଟେ ଛୋଟ ସାଇନ୍ସରେ ଅଛି, ସେଇଟା ଡିସ୍କସନ୍ କରିବା। Earthquake 2500 years ago the abruptly change the Ganga river's course. ତ ଓକେ, ତ ଆମେ ଯଦି ଦେଖନ୍ତୁ, ଯଦି ଆର୍ଥ କ୍ୱେକ୍ ହେଉଛି, ଆର୍ଥ କ୍ୱେକ୍ ହେଲେ କ'ଣ ହେବ ନା, ଆର୍ଥ କ୍ୱେକ୍ ହେଲେ ଗୋଟେ କ୍ରାକ୍ ହେଇଯିବ। କ୍ରାକ୍ ହେଇଗଲେ କ'ଣ? ଦେଖନ୍ତୁ, ଯଦି ଏଇଟା ଗୋଟେ ରିଭର ଆସୁଛି, ୱାଟର ଆସୁଛି, ୱାଟର ହେଲା ପରେ ଏଇଠୁ କ୍ରାକ୍ ହେଇଗଲା। କ୍ରାକ୍ ହେଇଗଲେ ଅଧେ ପାଣି ଏପଟେ ଯିବ, ଅଧେ ପାଣି ସେପଟେ ଯିବ। ଓକେ, ତ ସେଇଭଳିଆ ଟାଇପ୍ର ଦେଖନ୍ତୁ, ଗଙ୍ଗାର ଯେଉଁ ହେଇଛି, ଦେଖନ୍ତୁ, ୱାଇ ଟାଇପ୍ର ଅଛି। ଦେଖନ୍ତୁ, ଓକେ, ୱାଇ ଟାଇପ୍ର ମେ ବି ଏଇଟା ଏମିତି ଆସୁଥିଲା, ସେଟା କ୍ରାକ୍ ହେଇକି ଏମିତି ହେଇଯାଇଛି, ଏମିତି ହେଇକି ଆସିକି ଏଠି ପୁଣି ମିଶି ଯାଇଛି। ଓକେ, ତ ୱାଟର ଧର୍ମ କ'ଣ ନା ସବୁବେଳେ ତଳକୁ, ମାନେ ଡାଉନୱାର୍ଡ଼କୁ ଯିବା। ତ ଆସିକି ଏଠି ସୁନ୍ଦରବନ ଡେଲ୍ଟାରେ କ'ଣ କରୁଛି ନା ଆମର ପାଣି ପକାଉଛି। ଓକେ, ତ ସେଇ ବିଷୟରେ ଆର୍ଟିକଲ୍ସଟା ଅଛି। ଆର୍ଥ କ୍ୱେକ୍ ହେଲେ କେମିତି କ'ଣ ମାନେ ୱାଟର ବଡି ବା ୱାଟର ଯେଉଁ ରିଭର୍ସ ଏଗୁଡ଼ା, ସେଗୁଡ଼ା କେମିତି କ'ଣ ମାନେ ଇଫେକ୍ଟ ପଡ଼ୁଛି, ସେ ବିଷୟରେ ଲେଖା ହେଇଛି। ଓକେ, ତ ଏତିକି ଥିଲା ଆଜିର ଡିସ୍କସନ୍। Thank you. ଯଦି ଆପଣମାନଙ୍କୁ ଭଲ ଲାଗୁଛି, you can subscribe it and share to your friends. And ଆଉ ଗୋଟେ କଥା କହିବି, ଆପଣମାନେ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ସୋ that ବହୁତ ସାରା ନୋଟ୍ସ ଆପଣଙ୍କୁ ମିଳିପାରିବ। ଓକେ, thank you. Jay Jagannath.